ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ସାଇକ୍ଲୋନ୍। ଆଜି ସନ୍ଧ୍ୟାରେ ଦାନା ବାନ୍ଧିବ ବାତ୍ୟା ମୋଖା। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ରହିଛି 5 କିଲୋମିଟର। ଆଗକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଗଭୀର ଅବପାତ। ଅଧିକ ଘନୀଭୂତ ହେବା ସହ ସମୁଦ୍ରରୁ ବଳ ଗୋଟାଇ ବଳିଆନ ହେବ ମୋଖା। କାଲି ସକାଳ ସୁଦ୍ଧା ଭୀଷଣ ରୂପ ଧାରଣ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ମଧ୍ୟରାତ୍ରି ସୁଦ୍ଧା ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାପରେ ଗତିପଥ ବଦଳାଇବ ବାତ୍ୟା ମୋଖା। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ମୁହାଁଇବ। 12 ତାରିଖ ଯାଏ ଅତି ଭୀଷଣ ବାତ୍ୟା ଭାବରେ ଆଗକୁ ବଢ଼ିବ ମୋଖା। 13 ତାରିଖରେ ସାମାନ୍ୟ ଦୁର୍ବଳ ପଡ଼ିପାରେ। 14 ତାରିଖରେ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ମୋଖା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। କାଲି ରାତିରୁ ବଢ଼ିବ ପବନର ବେଗ। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଘଣ୍ଟା ପ୍ରତି ପବନର ବେଗ 140ରୁ 150 କିଲୋମିଟର ରହିବ। ଏହା ବଢ଼ି 165 କିଲୋମିଟର ମଧ୍ୟ ଛୁଇଁପାରେ। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିବ ନାହିଁ। ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, କେମିତି ଦେଖୁଛନ୍ତି ଯେତେବେଳେ ବଙ୍ଗୋପସାଗରରେ ଆଜି ସାଇକ୍ଲୋନ୍ ସୃଷ୍ଟି ହେବ ଏବଂ ଏହା ଆଗକୁ ମଧ୍ୟ ବଢ଼ିବ, ବିଶେଷ କରିକି ୱିଣ୍ଡ ସ୍ପିଡକୁ ନେଇକି କ'ଣ କୁହାଯାଇପାରେ? ଯେତିକି ୱିଣ୍ଡ ସ୍ପିଡ କଥା କୁହାଯାଉଛି 165, ତାହା ଆଗକୁ ମଧ୍ୟ ଅଧିକ ହୋଇପାରେ କି? ଏହାର ଇମ୍ପାକ୍ଟ କ'ଣ ରହିବ? ପୁରା ମୋଟାମୋଟି ଭାବରେ କେମିତି ଆକଳନ କରୁଛନ୍ତି ଆପଣ?
ନମସ୍କାର। ବର୍ତ୍ତମାନ ଯୋଉ ତାର ଅବସ୍ଥିତି ଅଛି 1100 କିଲୋମିଟର ଦକ୍ଷିଣ ପୂର୍ବ ପୁରୀରୁ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଆଉ ବର୍ତ୍ତମାନ ଗଭୀର ଅବପାତ ଅଛି। ବହୁତ ଶୀଘ୍ର ମତେ ଲାଗୁଛି ବାତ୍ୟାର ରୂପ ମୋଖା ନେଇଯିବ। ତାର ସେଠି ବାୟୁର ଚାପ 995 ହେକ୍ଟୋପାସ୍କାଲ ଅଛି ଆଉ ବାୟୁର ମାତ୍ରା 60ରୁ 70 କିଲୋମିଟର ପର ଆୱାର ଅଛି। ଏକ୍ସକ୍ୟୁଜ ମି। ଆଉ ଯୋଉ ଇଣ୍ଟେନ୍ସ ବାୟୁର ଯୋଉ ପରିଧିଟା, ପରିସୀମାଟା 250 କିଲୋମିଟର ଅଛି। ଆଉ ସେ ପାଖାପାଖି 4-5 କିଲୋମିଟର ଟିକେ ସ୍ଥିର ଅବସ୍ଥାରେ ଅଛି। ତେଣୁ ଘନୀଭୂତ ହବ। ଘନୀଭୂତ ହେଇକି ଆମର କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ଆଉ ସେଠି ବି ଘନୀଭୂତ ହବା ପାଇଁ କି ପ୍ରଚୁର ମାତ୍ରାରେ ପରିବେଶ ଅଛି। ତେଣୁ ସେ ଭୀଷଣ ବାତ୍ୟା, ତାପରେ ଲାଗୁଛି 12 ତାରିଖ ଦିନ ଅତି ଭୀଷଣ ବାତ୍ୟା, ମତେ ଲାଗୁଛି ଆଉ ଗୋଟେ ଷ୍ଟେପ୍ ବି ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ଯିବାର ସମ୍ଭାବନା ରହୁଛି। ଆଉ ମୋଟାମୋଟି ସିଏ ବୁଲିବ, ତାର ଗତିପଥ ଚେଞ୍ଜ କରିବ ଲାଗୁଛି 11ରୁ 12 ଭିତରେ। ଆଉ ମୋଷ୍ଟ ପ୍ରୋବାବଲ ଟାର୍ଗେଟ ବର୍ତ୍ତମାନ ଲାଗୁଛି ଆମର ବାଂଲାଦେଶ ଆଉ ମାୟାମାର ବର୍ଡର ରିଜନ ଆଉ ଉତ୍ତର ପୂର୍ବ ଭାରତର ରାଜ୍ୟମାନେ। ଓଡ଼ିଶା ପାଇଁ ବର୍ତ୍ତମାନ କିଛି ବିପଦ ନାହିଁ, କିନ୍ତୁ ଆକୁ କଣ୍ଟିନ୍ୟୁଅସଲି ଆମେ ମନିଟର କରିବା ଆଉ ଧୀରେ ଧୀରେ ଆ ପରେ ଆହୁରି ସ୍ପଷ୍ଟତା ଆସିବ।
ଆଜ୍ଞା, ଯାହା ଆପଣଙ୍କର ସୂଚନା ଅନୁସାରେ 12 ତାରିଖରେ ଏହା ଅତି ଭୀଷଣ ବାତ୍ୟା ଭାବରେ ଆଗକୁ ବଢ଼ିବ ଏବଂ 11ରୁ 12 ଭିତରେ ଇଏ ରିକର୍ଭ କରିବ। ତେଣୁ କ'ଣ ବର୍ତ୍ତମାନ ସୁଦ୍ଧା ତ କୁହାଯାଇଛି ଯେ ଓଡ଼ିଶା ଉପରେ କୌଣସି ବିପଦ ନାହିଁ, ଇଏ ତ ସ୍ପଷ୍ଟ ସୂଚନା ଦିଆଯାଇ ସାରିଛି। କିନ୍ତୁ ୱିଣ୍ଡ ସ୍ପିଡକୁ ନେଇକି କ'ଣ କୁହାଯାଇପାରେ? ଯେଉଁ ୱିଣ୍ଡ ସ୍ପିଡ ରହିଛି 165 କଥା କୁହାଯାଉଛି, ତା ଆହୁରି ମଧ୍ୟ ବଢ଼ିପାରେ କି 12 ତାରିଖ କଥା ଯଦି ଆମେ କହିବା, ଅତି ଭୀଷଣ ବାତ୍ୟା ଭାବରେ ଯେତେବେଳେ ଆଗକୁ ବଢ଼ିବ?
ହଁ, ବର୍ତ୍ତମାନ ରିଜନେବଲ ଏଷ୍ଟିମେଟ ଲାଗୁଛି ଅତି ଭୀଷଣ ବାତ୍ୟା ଯୋଉଟା ଆମର 120ରୁ 170 କିଲୋମିଟର ପର ଆୱାର, ଆଉ ତା ଦେହରେ ଆପଣ ଗଷ୍ଟ 20 ଆଡ୍ କରିଦେବେ ଯଦି 190 କିଲୋମିଟର ପର ଆୱାର। କିନ୍ତୁ ମତେ ଲାଗୁଛି ଯେ ଧରନ୍ତୁ ସେ 13 ତାରିଖ ଦିନ ଅପରେଟ ନେଇକି ଚାଲନ୍ତୁ, ସେ ଅତି ଭୀଷଣ ବାତ୍ୟା ହେଇଗଲା ଆଉ ସେ ଧରନ୍ତୁ ପୂର୍ବ ବଙ୍ଗୋପସାଗର, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ହେଲା, ଆଉ ତାପରେ ବି ତାକୁ ଉତ୍ତର ପୂର୍ବ ବଙ୍ଗୋପସାଗର ଆସିବାକୁ ଅଛି। ଆହୁରି 24 ଘଣ୍ଟା ତା ପାଖରେ ରହୁଛି ଆଉ ନିୟର ଆବାଉଟ 500 କିଲୋମିଟର ରହିଲାଣି। ତଥାପି ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ତ ରହିବ, ଉତ୍ତପ୍ତ ଆଉ ତାତି ଯୋଉ ଶୁଷ୍କ ବାୟୁର ପ୍ରଭାବ ରହିବ। ମତେ ଲାଗୁଛି ଆଉ ଗୋଟେ ଷ୍ଟେପ ମଧ୍ୟ ଯାଇପାରେ, ଯୋଉଟା ଆମର ଅତ୍ୟନ୍ତ ଭୀଷଣ ବାତ୍ୟା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ, ଯୋଉଟା 170ରୁ 120 ତାର ଯୋଉ ରେଞ୍ଜଟା ଅଛି, ସେତିକି ଅପର ଲିମିଟ ଲାଗୁଛି। ଆଉ କିନ୍ତୁ ଯୋଉଠି ଲ୍ୟାଣ୍ଡଫଲ୍ କରିବ, ବହୁତ ଇଣ୍ଟେନ୍ସ ଲ୍ୟାଣ୍ଡଫଲ୍ ହବାର ସମ୍ଭାବନା ରହୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଯେ ସିଏ ଏତେ ବଡ ସିଷ୍ଟମଟା ବୁଲିବ, ସେଇ ବୁଲିବାଟା ହଉଛି ଇମ୍ପୋର୍ଟାଣ୍ଟ। ସେ ବୁଲିଗଲେ ୱାନ୍ସ ଆମର 12 ତାରିଖ ଦିନ ବୁଲିଯିବ, ବୁଲିଗଲେ ଆମର ଆଉ କିଛି ଚିନ୍ତା ନାହିଁ। 12ରୁ 14 ହଉଛି ତାର କ୍ରୁସିଆଲ ପିରିୟଡ। ଆମ ରାଜ୍ୟ ଅଲମୋଷ୍ଟ 400 କିଲୋମିଟର ଦୂରରେ ରହୁଛି, କିନ୍ତୁ ବୁଲିବାଟା ହଉଛି ଇମ୍ପୋର୍ଟାଣ୍ଟ। ଥରେ ବୁଲିଗଲେ ଆଉ ଯଦି ସେ ଦୁର୍ବଳ, ଯଦି ସେ ଭୀଷଣ ବାତ୍ୟା ଷ୍ଟେଜରେ ବୁଲିଯିବ, ମୁଁ କହିବି ଆହୁରି ଭଲ। ଅତି ଭୀଷଣ ବାତ୍ୟା କି ସେଇ ବାତ୍ୟା ଷ୍ଟେଜରେ, କାରଣ ବହୁତ ମ୍ୟାଚ୍ୟୁର ହେଇଯାଆନ୍ତି ସିଷ୍ଟମ ଗୁରା, ପ୍ରଭାବ ନିଜକୁ ପ୍ରୋଟେକ୍ଟ କରି ରଖନ୍ତି। ତେଣୁ ଯଦି ଭୀଷଣ ବାତ୍ୟା ସମୟରେ ବୁଲିଯିବ, ସେଟା ଆମ ପାଇଁ ଆହୁରି ଭଲ ସୂଚନା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।